ହିଂସା ଧର୍ମଘଟ ଭିତରେ ବାଂଲାଦେଶ ଭୋଟ। 299 ଆସନ ଲାଗି 1970 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କଲେ 12 କୋଟି ଭୋଟର। ସ୍କୁଲ ଓ ଟ୍ରେନ୍ ପୋଡ଼ି ବାଂଲାଦେଶ ନ୍ୟାସନାଲ ପାର୍ଟିର ବର୍ଜନ। ଚତୁର୍ଥ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଆୱାମୀ ଲିଗ୍ ନେତ୍ରୀ ଶେଖ ହସିନା। 1971 ଯୁଦ୍ଧ ପରଠାରୁ ଭାରତ ସହ ରହିଛି ସୁସମ୍ପର୍କ। ଇସ୍ରାଏଲ ଗାଜା ଯୁଦ୍ଧକୁ ପୁରିଲା 3 ମାସ। ଇସ୍ରାଏଲ ସେନା ଆକ୍ରମଣରେ ଉତ୍ତର ଗାଜାରୁ ହମାସ ଆତଙ୍କୀଙ୍କ ମୂଳପୋଛ ଛାରଖାର ଶିବିର। ଏବେ କେନ୍ଦ୍ର ଓ ଦକ୍ଷିଣ ଗାଜାରେ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ ସେନା। ଯୁଦ୍ଧରେ ଗଲାଣି 22,000 ଜୀବନ। ଏବେ ବି ହମାସ ଆତଙ୍କୀଙ୍କ ପାଖରେ 132 ପଣବନ୍ଦୀ। ସଜେଇ ହେଲାଣି ଶ୍ରୀକ୍ଷେତ୍ର, ପୂର୍ଣ୍ଣାଙ୍ଗ ହେଉଛି ପରିକ୍ରମା ପ୍ରକଳ୍ପ। କାର୍ଯ୍ୟର ଅଗ୍ରଗତି ନେଇ ପୁରୀରେ 5ଟି ଅଧ୍ୟକ୍ଷଙ୍କ ସମୀକ୍ଷା। ଉଦ୍ଘାଟନ ଉତ୍ସବ ପ୍ରସ୍ତୁତିର କଲେ ଅନୁଧ୍ୟାନ। 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କୁ ଅର୍ଘ୍ୟ ପ୍ରଦାନ ଲାଗି ଗଡ଼ିଲା ପରିକ୍ରମା ରଥ। ଘରକୁ ଘର ବୁଲି ସଂଗ୍ରହ ହେଉଛି ଗୁଆ ଚାଉଳ। ହୁଳହୁଳି ଓ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ପରିବେଶ। ସୁନାରେ ନିବେଶ ଅଧିକ ଲାଭ, ଇକ୍ୱିଟି ବଣ୍ଡ ଠାରୁ ବେଶୀ ରିଟର୍ଣ୍ଣ। ବଜାର ବିଶେଷଜ୍ଞଙ୍କ ଆକଳନ, ଚଳିତ ବର୍ଷ ସୁନା ଦର ଟପିପାରେ 72,000। ବିଶ୍ୱ ମାନ୍ଦାବସ୍ଥା ଓ ଯୁଦ୍ଧ ପାଇଁ ଅସ୍ଥିର ରହିବ ସେୟାର ବଜାର। ସାଧାରଣ ନିର୍ବାଚନ ଫଳ ସ୍ଥିର କରିବ ମାର୍କେଟ ଭାଗ୍ୟ। ମ୍ୟୁଚୁଆଲ ଫଣ୍ଡ, ଇକ୍ୱିଟି ବଣ୍ଡରେ ନିବେଶ ହୋଇପାରେ ରିସ୍କ। ଦେଖିବା ସ୍ପେଶାଲ ରିପୋର୍ଟ। ଓଡ଼ିଆ ଭାଷାର ଅସ୍ମିତାର ପରିଚୟ ହେବ ଅକ୍ଷର ଭୂମି। ଭୁବନେଶ୍ୱର କଳାମଣ୍ଡଳ ପରିସରରେ କଳା ଓ ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନ ସାଜିବ ରାଜ୍ୟର ସବୁଠାରୁ ବଡ଼ ସମ୍ମିଳନୀ କେନ୍ଦ୍ର। ନିର୍ମାଣ ଅଗ୍ରଗତି ଅନୁଧ୍ୟାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 4 ମାସରେ ସରିବ କାମ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ କରିବ ସ୍ମରଣୀୟ, ଭବିଷ୍ୟତ ପିଢ଼ିକୁ ଦେବ ପ୍ରେରଣା। ମାଲକାନଗିରିରେ ଭରିବ ବିକାଶର ଉଡ଼ାଣ। ନୂଆ ବର୍ଷରେ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତା 9ରେ ଲୋକାର୍ପିତ ହେବ ବିମାନ ବନ୍ଦର। ପରୀକ୍ଷାମୂଳକ ଭାବେ ବିମାନର ଟ୍ରାଏଲ୍ ରନ୍। ଖୁବ୍ ଶୀଘ୍ର ଯାତ୍ରୀବାହୀ ବିମାନ ଚଳାଚଳ। ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ କରିବେ ଉଦ୍ଘାଟନ। 106 ହେକ୍ଟର ଜମିରେ ନିର୍ମିତ ବିମାନ ବନ୍ଦରରେ 1620 ମିଟର ରନୱେ ପ୍ରସ୍ତୁତ। ହାଇଟେକ୍ ହସ୍ପିଟାଲ ଟ୍ରାଜେଡି, ମୃତଦେହ କାହାର? ଦିଲୀପ ସାମନ୍ତରାୟ ନା ଆଉ କିଏ? ଦୂର ହେଉନି ଦ୍ୱନ୍ଦ୍ୱ। ଡିଏନ୍ଏ ଟେଷ୍ଟ ପାଇଁ ଗଲା ନମୁନା। ରିପୋର୍ଟ ଆସିବା ଯାଏଁ ସଂରକ୍ଷିତ ରହିବ ମୃତଦେହ। ଦିଲୀପଙ୍କ ପରିବାରର ଏତଲା ଆଧାରରେ ତଦନ୍ତ। ଡାକ୍ତରଖାନାରେ ସ୍ପେଶାଲ ଟିମ୍ର ଖୋଳତାଡ଼। ଦିଲୀପଙ୍କ ମାଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନେବାକୁ ହସ୍ପିଟାଲର ପ୍ରତିଶ୍ରୁତି।